ବସି ମୋର କଥା ହରଇ ସର୍ବ ମନ ବ୍ୟଥା। ଶ୍ରୀ ରାଘବେନ୍ଦ୍ର ସରକାର କି ଜୟ। ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଲେ କି ଉଦ୍ଧବ, ଯେଉଁମାନେ ମୋର କଥା ଶ୍ରବଣ କରନ୍ତି, କ'ଣ ହୁଏ ନା, କଥା ମାଧ୍ୟମରେ ମୁଁ ନିଜେ ହିଁ ଭକ୍ତର କର୍ଣ୍ଣ ଗହ୍ୱର ଦ୍ୱାରା ହୃଦୟକୁ ପ୍ରବେଶ କରେ ଏବଂ ତାର ଅନ୍ତଃକରଣରେ ଥିବା ସମସ୍ତ ପାପ କୃତ୍ୟକୁ ମୁଁ ହନନ କରିଦିଏ। କଥା ସୂତ୍ର ଦେଖିବା, ମନକୁ ନିର୍ମଳ କରିବା ପାଇଁ, ବୁଦ୍ଧିକୁ ନିର୍ମଳ କରିବା ପାଇଁ, ଭଗବତ କଥା ଶୁଣିବା ପାଇଁ ଭଗବାନ ଶ୍ରୀକୃଷ୍ଣ ସ୍ପଷ୍ଟ ଆଦେଶ ଦେଇଥିଲେ। କହିଲେ, ଆରେ ଜୀବ, ତୋର ପ୍ରୟାସ ଦରକାର ନାହିଁ, ତୋର ସାଧନା ଦରକାର ନାହିଁ, ମୁଁ ନିଜେ ସାଫ କରିବି ଝାଡ଼ୁଦାର ହେଇକିରି। କହିଲେ କେନ୍ତା? ମୋର କଥା ଯିବା ଏବଂ ତୋର ଅନ୍ତଃକରଣ ସାଫ କରବା। ମାନେ ମୁଁ ସାଫ କରିବି ନା ହେଟା ତୁଇ କାଁ କରିବୁ? ତୁଇ ଶ୍ରବଣ କରବ। ଶ୍ରବଣ ଶୁଣିବୁ ତ କଲ୍ୟାଣ ହେଇଯିବା। ଆଉ ଯେଉଁ ଶୁଣିଲେ ଗୋଟେ କଣ୍ଡିସନ ଦେଲେ, କାରଣ ଶୁଣୁ, ସାଧୁମାନଙ୍କ ନ ଶୁଣିବୁ, ସଦ୍ଗ୍ରନ୍ଥ ଯିଏ ସ୍ୱାଧ୍ୟାୟ ତାର ନ ଶୁଣିବୁ, ବିଜ୍ଞାନୀମାନଙ୍କ ଶୁଣିବୁ, ଜ୍ଞାନୀମାନଙ୍କ ନ ଶୁଣିବୁ, ଅଗା ବଗା ଲୋକ ନାଇଁ ଶୁଣିଲେ ଟିକେ ଭଲ ହେବା। ଯଦି ଆମେ ସତ୍ସଙ୍ଗ କର୍ମା, ସାଧୁଙ୍କ ଶ୍ରବଣ କର୍ମା, ଆମେ ଆଜି ଭଗବତ ଦର୍ଶନ ଲାଭ ହେବା, ଏଟା ସନ୍ଦେହ କିଛି ନାହିଁ ନ।
ଆମେ କଥାଟା ଆହୁରି କଥା
ଠିକ, ଜୟ ଜଗନ୍ନାଥ। ତ ଆମେ ଆମର କଥାକେ ଶୁଣମା ଭଲ ଭାବେ, ଏଥିର୍ଲାଗି କି ପୁରା ବୁଝି ପାରମା, ଆର୍ ବୁଝିଲେ ଯାଇକିରି ଆମେ ଅନୁଭବ କରିପାରମା। ଜାନେ ବିନୁ ନ ହୋଇ ପରତୀତି, ବିନୁ ପରତୀତି ହୋଇ ନାହିଁ ପ୍ରୀତି। ବୋଲେ ଜାନମା, ଜାନଲେ ବିଶ୍ୱାସ ଆସବା, ଆଉ ବିଶ୍ୱାସ ଆସିଲେ ଆମେ ସେ କାମକୁ ଲଗେଇ ପାରମା। ଏଇଟା ହେଲା ଆମର ସୂତ୍ର। ପହଲା ଆମେ ଭଗବାନଙ୍କୁ ଜାନମା, ଜାଣିଲା ପରେ ତାକେ ଆମେ ବିଶ୍ୱାସ କର୍ମା, ଆଉ ବିଶ୍ୱାସ ନାଇଁ ହେବା ତକ ଆମେ ତାକେ ସଂସାର କର୍ମ ଲଗେଇ ନାଇଁ ପାରୁ। ସର୍ତ୍ତ ହେଲା, ଯଦି ଆମେ ଚାହୁଁଛୁ ଈଶ୍ୱର କର୍ମ ସଂସାରରେ ଲାଗୁ, ଆମେ ପହଲା ବିଶ୍ୱାସ କରିବା ପଡ଼ିବ କାହାକୁ? ସଦ୍ଗ୍ରନ୍ଥକେ, ସାଧୁଙ୍କୁ ଏବଂ ପରମାତ୍ମାଙ୍କୁ। କାଣା ହେବା କଲେ ନା ତାଙ୍କ କଥା ଶୁଣମା, ସାଧୁଙ୍କୁ ଶୁଣମା କଲେ ଲାଭ ହେବା ଆମକୁ। ହେନ୍ତି ତ ଭାଗବତ ସମସ୍ତେ ଗାଉଛୁ,